ବଦଳି କରିବା ପାଇଁ ମଧ୍ୟ ରାଜନୈତିକ ଚାପ ପଡୁଥିଲା, ଆପଣଙ୍କର ବଦଳିକୁ ବାତିଲ କରିବା ପାଇଁ ମଧ୍ୟ ରାଜନୈତିକ ଚାପ ପଡୁଥିଲା।
ନା, ସେ ବିଷୟରେ ମୁଁ କିଛି ଜାଣିନି। ତ ଏଇଟା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ମୋତେ ଯାହା ରେଭିନ୍ୟୁ ଡିପାର୍ଟମେଣ୍ଟ ଅର୍ଡ଼ର ଆସିଛି, ସେ ଅନୁସାରେ ମୁଁ ମାନୁଛି।
ନାଇଁ, ଆପଣଙ୍କର ବଦଳି ବାତିଲ ପଛରେ ମଧ୍ୟ କାହାର ରାଜନେତାଙ୍କର କିଛି ହାତ ନାହିଁ କି କିଛି ରେକମେଣ୍ଡ କଥା ଆପଣ ଜାଣିଛନ୍ତି କି?
ନା, ମୁଁ କିଛି ଜାଣିନି ସେ ବିଷୟରେ। ଦେଖନ୍ତୁ, ଏଇଟା ତ ସରକାରଙ୍କର ନିଷ୍ପତ୍ତି ଅନୁସାରେ ଆମେ ଆଉ ଥରେ ଜଏନ୍ କରିଲୁ। ବର୍ତ୍ତମାନ ଯେଉଁ ପ୍ରୋଜେକ୍ଟ ସବୁ ଚାଲୁଥିଲା, ସେଇଟା ତ ମାନେ ଯେହେତୁ ଆମେ 2 ଡେଜ୍ ପାଇଁ ହିଁ ମାନେ ମୁଁ ରିଲିଭ୍ ହେଇଥିଲି, ତ ଯାହା ଚାଲୁଥିଲା ସେମିତି ଚାଲିବ। ସ୍ପେଶାଲି ଆମର ଯେଉଁ ଜଗନ୍ନାଥ ସାଗର ଆଉ ଯେଉଁ ନୀଳକଣ୍ଠ ସାଗର ଏବଂ ଆଉ ଯେଉଁ ଦୁଇଟା ବି ଯେଉଁ ଆମର ରିନୋଭେସନ୍ ଚାଲିଛି, ତା ସହିତ ପ୍ରତ୍ୟେକ ଗଳି ଆଉ ପ୍ରତ୍ୟେକ ଷ୍ଟ୍ରିଟ୍ରେ ଯେଉଁ ଆମର ରୋଡ଼ ଆଣ୍ଡ ଡ୍ରେନ୍ର ଡେଭଲପମେଣ୍ଟ ଚାଲିଛି, ତା ସହିତ କମ୍ୟୁନିଟି ପାର୍କ ଗୁଡ଼ିକ ବି ଚାଲିଛି ଆଣ୍ଡ ତା ସହିତ ଗୁଡ଼ାଏ CMS project approve ହେଇଛି, ବିଭିନ୍ନ ଟେମ୍ପଲରୁ ଆରମ୍ଭ କରିକି ଯେଉଁ ବି ଗଭର୍ଣ୍ଣମେଣ୍ଟର ଯାହା ବି ସ୍କିମ୍ ସବୁ ଆସିଛି, ଲୋକଙ୍କୁ ସୋସିଆଲ ସେକ୍ଟର ସ୍କିମ୍ ଯାହା ଯେମିତି ଚାଲୁଥିଲା, ସେଇ ଅନୁସାରେ ଆମେ କାମ କରିବୁ।
ଗୋଟେ ପ୍ରଶାସନ ଅଧିକାରୀ ପାଇଁ ଯେତେବେଳେ ଗୋଟେ ବଦଳି ହୁଅନ୍ତି, ସରକାର ନୀତି ନିୟମ ରହିଛି, ବଦଳି କରିବା ଚାକିରି ଜୀବନରେ ହୁଏ। କିନ୍ତୁ ଯେତେବେଳେ ଗୋଟେ କାମରେ ଇନଭଲ୍ଭ ହୁଅନ୍ତି, ଲୋକଙ୍କୁ ଭଲ ପାଇବା ସେଇଠି ପଳେଇ ଆସେ। ଅଧୁରା କାମକୁ ଅଧାରେ ଛାଡ଼ିଲେ କେମିତି ଲାଗେ? ଗୋଟେ ଅଧିକାରୀକୁ ବଦଳିବାଟା, ପୁଣି ଆଉଥରେ ରିଇନଷ୍ଟେଟ୍ ହେଲେ କେତେ ଖୁସି ଲାଗେ? କ'ଣ କରିବେ, ଆଶାଟା କେମିତି ପୂରଣ ହୁଏ?
ଯେଉଁ ଦିନରୁ ଆମେ ଜବ୍ରେ ଏଣ୍ଟ୍ରି କରୁଛୁ, ସେଦିନଠୁ ଆମେ ନିୟମ ଜାଣିଛୁ କି ବଦଳି ଟାଇମ୍ ଟୁ ଟାଇମ୍ ହେବ। ଏମିତି ଗୁଡ଼ାଏ ଅଫିସର ଅଛନ୍ତି ଯେଉଁମାନେ ଭଲ କାମ କରୁଛନ୍ତି ଏବଂ ତାଙ୍କର ବଦଳି ହେଇଯାଉଛି। ସେ ଅନୁସାରେ ହିଁ ଆଟଲିଷ୍ଟ ଷ୍ଟାର୍ଟ ତ ହେଇଛି ଯେ ନେକ୍ସଟ ଅଫିସର ଆସିବ, ସେ କାମ ସରାଇବେ ବୋଲି ଆମର ଆଶା ଥାଏ। ତ ଏଇ ଅନୁସାରେ ହିଁ କି ଯେହେତୁ ଯଦି ଜଣେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଅଛି, ମାନେ ଯେଉଁ transfer is total part of ତାଙ୍କର ଜବ୍, ଯାହା ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ନେବ ସେ ଅନୁସାରେ ଆମେ କାମ କରିବା କଥା ଆଉ କରୁଛୁ ବି।
ନାଇଁ ସାର୍, ଏଇଟା ତ ଯାହା କହିଲେ ଆପଣ ଗଭର୍ଣ୍ଣମେଣ୍ଟ ଅଫିସିଆଲ, ସେ ତ ବି ଯେକୌଣସି କର୍ମଚାରୀ ଟ୍ରାନ୍ସଫର ହେବେ, କିନ୍ତୁ ଆପଣ ରିଲିଭ୍ ହେଲେ, ରିଲିଭ୍ ହେବାର 24 ଘଣ୍ଟା ଭିତରେ ପୁଣି ଥରେ ବାତିଲ ହେଲା, କୋଉଠି ନା କୋଉଠି ସରକାରଙ୍କ ଉପରେ ଚାପ ପଡ଼ିଲା ନା ପ୍ରଶାସନ ଉପରେ ଚାପ ପଡ଼ିଲା ନା କେମିତି କହିବେ? ଏଇଟା ଗୋଟେ ନିଶ୍ଚିତ ରେୟାର ଘଟଣା ନୁହେଁ କି ସାର୍?
ନା ଲୋକଙ୍କୁ ଭଲ ପାଇବା?
ନା, ଏଇଟା ଗୋଟେ ରେଗୁଲାର ଗଭର୍ଣ୍ଣମେଣ୍ଟ ପ୍ରୋସେସ୍ ଅଛି, ଯେଉଁଟାକି ମାନେ ଟ୍ରାନ୍ସଫର୍ ହେଇଥିଲା, ପୁଣି ଆଉ ଥରେ ପୋଷ୍ଟିଂ ହେଲା। ତ ତେଣୁ ଆମେ ଯାହା ଅର୍ଡ଼ର ଦେଇଛନ୍ତି ସେମିତି କାମ।
ନାଇଁ, ଆମେ ସୋସିଆଲ ମିଡ଼ିଆରେ ବି ଦେଖୁଛୁ ସାର୍, ଆପଣ 2 ବର୍ଷ ଭିତରେ ବହୁତ ଲୋକପ୍ରିୟତା ମଧ୍ୟ ଅର୍ଜନ କରିଛନ୍ତି। ନେତାମାନେ ଯେତିକି କରୁଛନ୍ତି, ଆପଣ ମଧ୍ୟ କିଛି ତାଙ୍କଠୁ କମ୍ କରିନାହାନ୍ତି। ଏଇଟା ଲୋକଙ୍କର ଭଲ ପାଇବା କେମିତି ଦେଖୁଛନ୍ତି ଆପଣ?
ସେଇଟା ଗୋଟେ ମୋଟିଭେସନ୍ ହିସାବରେ ଆମେ ଦେଖୁଛୁ ଆଣ୍ଡ ଲୋକଙ୍କ ପାଇଁ କାମ କରୁଛୁ। ଆମେ ଯେଉଁଟା ପାଇଁ ଅଛୁ କି ଆମେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହିସାବରେ ଅଛୁ, ଲୋକଙ୍କ ପାଇଁ କାମ କରିବା ପାଇଁ ଅଛୁ, ତେଣୁ ସେଇଟା ଆମକୁ ମୋଟିଭେଟ୍ କରେ କାମ କରିବା ପାଇଁ।